ପ୍ରିୟ ଆତ୍ମନ, ସମସ୍ତ ବୁଦ୍ଧିଜୀବୀ, ଜ୍ଞାନ ପିପାସୁ ମଣ୍ଡଳୀ, ବିଦ୍ୱାନ, ଚଳନ୍ତି ତୀର୍ଥରାଜ ବିଦୁଷୀ ଗଣ, ଭାରତବର୍ଷର ପୁଣ୍ୟାତ୍ମା ମହାନ ମାନବ ଜନ୍ମର ଅଧିକାରୀ ହେଇଥିବା ପବିତ୍ର ଆତ୍ମା, ଶୁଦ୍ଧ ଆତ୍ମା, ଶ୍ରେୟସ୍କର ଶ୍ରେଷ୍ଠ ଆତ୍ମାଗଣ, ଆଜି ଆପଣମାନଙ୍କୁ ମାନବ ଜୀବନର ଗୋଟେ ବିଷୟ ସଂଗ୍ରହ କରି କହିବା ପାଇଁ ଚାହୁଁଛି। ମାନବ ଜନ୍ମ ଅନେକ ତପସ୍ୟା ଫଳରେ, ଅନେକ ସାଧନା ଫଳରେ ଆମେ ଏହି ଧରାଧାମରେ, ଭୂପୃଷ୍ଠରେ ଜନ୍ମ ନେଇଛୁ। ଆମେ ଯଦି ଦେଖିବା, ଇଏ ସାଧାରଣ ଜନ୍ମ ନୁହଁ। ଦେବ ଦୁର୍ଲଭ ଶରୀର ଜନ୍ମ ନେଇଛୁ। ମାନବ ଶରୀର ଗୋଟେ ସାଧାରଣ ନୁହଁ। ମାନବ ଜନ୍ମ ନେବା ପାଇଁ ଭଗବାନଙ୍କୁ ମଧ୍ୟ ଏଠି ପ୍ରତିଯୋଗିତା କରିବା ପାଇଁ ପଡ଼େ, ଭଗବାନଙ୍କୁ ମଧ୍ୟ ସାଧନା କରିବା ପାଇଁ ପଡ଼େ, ଭଗବାନଙ୍କୁ ମଧ୍ୟ ତପସ୍ୟା କରିବା ପାଇଁ ପଡ଼େ ଏବଂ ଏଇଠିକୁ, ଏଇ ଧରାଧାମକୁ ଆସିକିରି ଏଇ ମାତୃଭୂମି କୋଳରେ, ପବିତ୍ର ମାତୃଭୂମି କୋଳରେ, ଭାରତବର୍ଷରେ ବିଦ୍ୟମାନ ହେଇ ଦେହ ଧାରଣ କରି ନିଜର ଜୀବନକୁ ଚରିତାର୍ଥ କରନ୍ତି, ମୁକ୍ତିର ମାର୍ଗ ଆଡ଼କୁ ଆଗେଇ ଯାଆନ୍ତି। ଆଉ ସମସ୍ତେ ସେଥିରେ ଆମେ ବଶବର୍ତ୍ତୀ। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆମେ ମଧ୍ୟ ମାନବ ଭାବରେ ଅନେକ ତପସ୍ୟା କାରଣରୁ ଏଇ ଭାରତବର୍ଷର ପବିତ୍ର ଭୂମିରେ, ସାଧନାର ପୀଠରେ, ଶୃଙ୍ଖଳାର କେନ୍ଦ୍ରରେ, ସଂସ୍କାରର ପ୍ରତ୍ୟେକ ଇଞ୍ଚ ଇଞ୍ଚ ମାଟିରେ ଆମେ ପଞ୍ଚ ମହାଭୂତ ଶରୀର ନେଇକରି ଜନ୍ମଗ୍ରହଣ କରିଛୁ। ଆଉ ସେଇ ଭିତରେ ଆମେ ପ୍ରତ୍ୟେକ ମାନବ ତିନୋଟି ଋଣ, ଆମେ ତିନୋଟି ଋଣ ସମସ୍ତଙ୍କର ଆମେ ବହନ କରିକି ଆସିଛୁ, ସମସ୍ତେ ବହନ କରି ଆସିଛୁ। ଏଇ ତିନୋଟି ଋଣକୁ ପରିଶୋଧ କରିବା ପାଇଁ ପଡ଼ିବ। ଏଇ ତିନୋଟି ଋଣ କ'ଣ ଅଛି? ଗୋଟେ ହେଲା ପିତୃ ଋଣ, ଦୁଇରେ ହେଲା ଋଷି ଋଣ, ତିନିରେ ହେଲା ଦେବ ଋଣ। ପିତୃ ଋଣ ପରିଶୋଧ ଯଦି କରିବା ପାଇଁ ହେଲେ ଆମେ ଜାଣିଛେ ଯେ ଇଏ ସାଧା କଥା ନୁହଁ, ଇଏ ସାଧନାର କଥା ଅଛି। ଆମେ ଯଦି ପିତୃ ଋଣକୁ ପରିଶୋଧ କରିବା, ବନ୍ଧୁଗଣ, ପିତୃ ଋଣକୁ ପରିଶୋଧ କରିବା ପାଇଁ ହେଲେ ନିଜର ପିତା ମାତାଙ୍କୁ ଆମେ ଆମକୁ ଛୋଟ ସମୟରେ ଯେମିତି ଲାଳନ ପାଳନ କରିଛନ୍ତି, ଯେମିତି ଭାବରେ ବଢ଼େଇଛନ୍ତି, ତାଙ୍କୁ ମଧ୍ୟ ସେଇ ପ୍ରକାର ଆମେ ସେବା କରିବା। ସେବା ହେ ଯଜ୍ଞ କୁଣ୍ଡ ସମିଧା ସମ ହମ ଜଲେ, ଧେୟ ମହାସାଗର ମେ ସରିତ ରୂପ ହମ ମିଲେ। ତ ଇଏ ସେବା ଯଦି କରିବା, ବାସିବ ଆପେ ଆପେ ବାସ୍ନା ଦିଏ, ଚହଟି ଯାଏ। ଆଉ ସେଇ ଚହଟର ବାସ୍ନାରେ ପିତାମାତା ଯଦି ଆତ୍ମତୃପ୍ତି ଲାଭ କରନ୍ତି, ତାହେଲେ ଆମର ପିତୃଋଣ ପରିଶୋଧ ହେବ। ତା ସହିତ ଆମେ ମଧ୍ୟ ଆମର ସନ୍ତାନ ସନ୍ତତିକୁ ଯଦି ଭବିଷ୍ୟତର ଭାବି ପିଢ଼ିରେ ଗୋଟେ ସୁନାଗରିକ ଭାବରେ, ଭଲ ମଣିଷ ଭାବରେ ଯଦି ଗଢ଼ି ତୋଳିବା, ତାହେଲେ ପିତୃଋଣ ପରିଶୋଧ ହେଉଛି। ଯଦି ଆମେ ପର ଦାୟାଦକୁ, ପର ପିଢ଼ିକୁ ଯଦି ଆମେ ଗୋଟେ ସୁନ୍ଦର ପିଢ଼ି ଭାବରେ ଗଠନ କରିପାରିବା, ତେବେ କ'ଣ ହେବ? ଏଇ ଯେଉଁ ପିତୃଋଣ ପରିଶୋଧ ହେଇପାରିବ। ଆମର ବଂଶ ପରମ୍ପରାର କୁଳମର୍ଯ୍ୟାଦାକୁ ସେ ଯେମିତି ଅକ୍ଷୁଣ୍ଣ ରଖିବ, ଭାଗୀରଥ ଗଙ୍ଗା ଆଣିଲା ଭଳିଆ ସେମିତି ଯେମିତି ଏଇ ବଂଶକୁ, ନିଜର ବଂଶ ପରମ୍ପରାକୁ ସେ ମଧ୍ୟ ଗୌରବାନ୍ୱିତ କରିବ। ଆଉ ଏଇ ନିଜର ବଂଶ ପରମ୍ପରା ସେ ଗୋଟେ ଉଦାହରଣ ସୃଷ୍ଟି ହେବ ଏବଂ ସଂସ୍କୃତି ସମ୍ପନ୍ନ ହୋଇ ନିଜର ମାଟିକୁ ଯେମିତି ସିଏ ମଧ୍ୟ ଜଳାଞ୍ଜଳି ଦେବା ପାଇଁ ଆଗକୁ ବଢ଼ୁଥିବ, ନିଜର ବଂଶ ପରମ୍ପରାକୁ ଆଗକୁ ନେଉଥିବ, ନିଜର ପିତାମାତାଙ୍କୁ ମଧ୍ୟ ସିଏ ବି ଗୋଟେ ପ୍ରକାରର ସୁରକ୍ଷା ଦେଇପାରୁଥିବ, ସମ୍ମାନ ଦେଇପାରୁଥିବ ଏବଂ ତାଙ୍କର ପ୍ରତ୍ୟେକ ସେବାରେ ଲାଗିପାରୁଥିବ। ତେଣୁ ଆସନ୍ତୁ, ପିତୃଋଣ ପରିଶୋଧ କରିବା ପାଇଁ ହେଲେ ନିଜର ପିତା ମାତାଙ୍କୁ ଭଲ ଭାବରେ ଆମେ ଲାଳନ ପାଳନ କରିବା ସହିତ ଆମର ପିତୃପୁରୁଷଙ୍କର କାମନାର୍ଥେ, ମୋକ୍ଷ କାମନାର୍ଥେ ଆମେ ବିଭିନ୍ନ ପିଣ୍ଡ ଦାନ କରୁଛେ। ପବିତ୍ର ନଦ ନଦୀ ପାଖକୁ ଯାଇକି, ପ୍ରୟାଗରେ ଯାଇକରି, ଗୟାରେ ଯାଇକରି, ପୁରୀ ଭଗବାନଙ୍କର ନିକଟରେ ସେ 22 ପାହାଚରେ ମଧ୍ୟ ଆମେ ସେ ପ୍ରକାର କାର୍ଯ୍ୟ କରିଛୁ। ଆଉ ସେଇ ଭିତରେ ଯଦି ସେତିକି କରିବା ସହିତ ନିଜର ଉତ୍ତର ଦାୟାଦକୁ ଗଢ଼ି ତୋଳିବା ହେଲା ଆମର କର୍ତ୍ତବ୍ୟ। ଦୁଇରେ ହେଲା କ'ଣ ଯେ ଋଷି ଋଣ। ଋଷି ଋଣ ମାନେ କ'ଣ? ସମାଜର ଋଣ। ଏଇ ସମାଜ ପାଇଁ ଆମକୁ କିଛି କରିବା ପାଇଁ ପଡ଼ିବ। ସମାଜ ପାଇଁ କିଛି ଯଦି କରିପାରିବା, ନିଜର ଜୀବନ ସାର୍ଥକ ହେବ। ସମାଜର ପ୍ରତ୍ୟେକ ବ୍ୟକ୍ତି ଆମ ଜନ୍ମରୁ ନେଇକରି ମରଣ ପର୍ଯ୍ୟନ୍ତ ଏଇମାନଙ୍କର ପ୍ରତ୍ୟେକଙ୍କର ତାଙ୍କର ସେବା ଶୁଶ୍ରୂଷା କାରଣରୁ, ତାଙ୍କର ମହାନ କାରଣରୁ, ତାଙ୍କର ଉପସ୍ଥିତି କାରଣରୁ ଆମେ ଆଗେଇଛୁ। ସମାଜରେ ଯଦି ଆମେ ବଞ୍ଚିଛୁ, ଦେଖନ୍ତୁ, ଯେତେବେଳେ ଆମେ ଜନ୍ମ ନେଲୁ, ସେତେବେଳେ କିଛି ମା ମାନେ ଆସିଲେ, ଏନ୍ତୁଡ଼ି ଶାଳରେ ଆମକୁ ଉଦ୍ଧାର କରିଛନ୍ତି।
ଆଉ ସେତେବେଳେ କୁଆଁ କୁଆଁ ରାବ ଦେଇ ଆମେ ମୁଁ କିଏ, ମୁଁ କିଏ, କୋହମ କୋହମ କହିବା ସମୟରେ ସେମାନେ ହିଁ ଆମକୁ ଆଗକୁ ଆଣିଛନ୍ତି, ଜନ୍ମ ନେଇଛୁ। ଆଉ ସେଇଠି ଗୋଟିଏ ଲୋକ ନାହିଁ, କିଛି ଜଣ ସମାଜର ଲୋକ ଆସିଛନ୍ତି। ତାପରେ ଆମେ ଯଦି ଦେଖିବା, ଯେତେବେଳେ ଆମର ନାମକରଣ ହେଉଛି, ଷୋଡ଼ଶ ସଂସ୍କାର ଭିତରେ ଯଦି ଯିବା, ବିଭିନ୍ନ ସଂସ୍କାର ଭିତରେ ଯଦି ଯିବା, ବ୍ରହ୍ମଚର୍ଯ୍ୟ ଭିତରେ ଯାଆନ୍ତୁ କି ଗୃହସ୍ଥ ଭିତରେ ଯାଆନ୍ତୁ କି ସନ୍ନ୍ୟାସ ଭିତରେ ଯାଆନ୍ତୁ, ବାନପ୍ରସ୍ଥୀ ଯାଆନ୍ତୁ, ଯାହା ବି ଯାଆନ୍ତୁ, ବିଭିନ୍ନ ପଦ୍ଧତି ଅଛି, ଷୋଡ଼ଶ ସଂସ୍କାର ଅଛି। ଅନ୍ତ୍ୟେଷ୍ଟି ସମୟରେ ମଧ୍ୟ ଯଦି ଚିନ୍ତା କରିବା, ସମସ୍ତ ସମାଜର ଲୋକ ଆସିଛନ୍ତି। ଗୋଟେ ମଣିଷ ଛୋଟରୁ ବଡ଼ ହେବା ପର୍ଯ୍ୟନ୍ତ ପ୍ରତ୍ୟେକ କପଡ଼ା ପାଇଁ, ପ୍ରତ୍ୟେକ ଖାଦ୍ୟ ପାଇଁ, ବସ୍ତ୍ର ପାଇଁ ଯଦି ଚିନ୍ତା କରିବା, ଆମର ପାଠ ପଢ଼ାର ପ୍ରତ୍ୟେକ ପୁସ୍ତକ ପାଇଁ ହଜାର ହଜାର ଲୋକଙ୍କର, ଲକ୍ଷ ଲକ୍ଷ ଲୋକଙ୍କର ତାଙ୍କର ଆଶୀର୍ବାଦ ଫଳରେ ଆମେ ସବୁକିଛି ପାଉଛୁ। କାରଣ ଉଦାହରଣ, ଯେମିତି ଗୋଟେ ପୁସ୍ତକ ତିଆରି ହେଉଛି, ପୁସ୍ତକ ତିଆରି ହେବା ପାଇଁ ହେଲେ ସେଥିରେ ବାଉଁଶ ଆଣିବା ପାଇଁ ପଡ଼ିବ। ପୁଣି ସେ ବାଉଁଶ କିଛି ଲୋକ ଆଣିବେ, ପୁଣି ଯିବେ ଆପଣ କଳକାରଖାନାକୁ, ସେଠି କାଗଜ ତିଆରି ହେବ। କିଛି ଲୋକ ପୁଣି କଳକାରଖାନା ତିଆରି କରିଛନ୍ତି, ଲୁହା ଖଣିରୁ ଆଣିଛନ୍ତି, ପୁଣି ଲୁହାକୁ କଳ ଗୋଟେ ମସିନ୍ ତିଆରି ହେଇଛି। ସେ ମସିନ୍ କେତେ କେତେ ଲୋକ ତିଆରି କରିଛନ୍ତି ଭାବନ୍ତୁ। ସେଠି ଲେଖା ଯେଉଁ ହେବ, କିଛି କାଳି କିଏ ଲେଖିବ, କାଳି କିଏ ତିଆରି କଲା, ପୁଣି କିଏ ଯେଉଁ ଲେଖା ହେବ, ପ୍ରତ୍ୟେକ ଶବ୍ଦ ବ୍ରହ୍ମକୁ ନେଇକରି ଗୋଟେ ଭଲ ଭଲ ମାନେ ଗୋଟେ ମୁକ୍ତା ସଦୃଶ୍ୟ ଶବ୍ଦକୁ ନେଇକରି ଗୋଟେ ଗୁନ୍ଥା ହେଇଛି। ଆଉ ସେ ଗୁନ୍ଥିଲା ପରେ ଗୋଟେ ଶବ୍ଦ ବାକ୍ୟରେ ପରିପୂର୍ଣ୍ଣ ହେଇଛି। ବାକ୍ୟ ଗୋଟେ ପ୍ରକାରର ବିଚାରରେ ପରିପୂର୍ଣ୍ଣ ହେଇଛି। ସେ ବିଚାର ପୁଣି ଭାରତ ସଂସ୍କୃତି, ପରମ୍ପରା, ଐତିହ୍ୟ ଏବଂ ଆଧ୍ୟାତ୍ମିକତା, ସଭ୍ୟତା ଉପରେ ପର୍ଯ୍ୟବସିତ ହେଉଛି। ଆଉ ତାକୁ ନେଇକରି ଆସିଲା ପରେ ଆମେ ପାଠ ପଢ଼ୁଛୁ, କିଛି ଡିଗ୍ରୀ ହାସଲ କରୁଛୁ। ଆଉ ଡିଗ୍ରୀ ହାସଲ କଲା ପରେ ନିଜେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଭାବରେ କିଏ ଚାଷୀ ହେଉଛୁ ତ କିଏ ନେତା ହେଉଛୁ, କିଏ ଯେମିତି ଦେଖିବା IAS ହେଇପାରିବା, କିଏ OAS ହେଉଛୁ, କିମ୍ବା କିଏ ମାଷ୍ଟର, କିଏ ଡାକ୍ତର, କିଏ ଇଞ୍ଜିନିୟର, ଏମିତି ଅନେକ ପ୍ରକାର ବ୍ୟବସ୍ଥା ଭିତରେ, ବୃତ୍ତି ଭିତରେ ଆପଣେଇ ନେଇକରି ଆମେ ଯାଉଛୁ। ସେଇ ଭିତରେ ସମାଜ ପାଇଁ ଆମକୁ କିଛି କରିବା ପାଇଁ ପଡ଼ିବ। କାରଣ ସମାଜ ଆମ ପାଇଁ ଯେହେତୁ କରୁଛି, ପ୍ରତ୍ୟେକ ପରିବାର ପାଇଁ ସାମାଜିକ ବ୍ୟବସ୍ଥା ଅନୁସାରେ ନିଜର ଗାଁଠୁ ନେଇକରି, ସହରଠୁ ନେଇକରି ରାଷ୍ଟ୍ର ପର୍ଯ୍ୟନ୍ତ, ବିଶ୍ୱ ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ଲାଗିବା ପାଇଁ ପଡ଼ିବ। ଆଜି କିଏ ଜାଣିଛି ଯେ ଆମ ହାତରେ ନ ହେବ, କହିହେବ? ସେଇଦିନ କ'ଣ ଗୁରୁ ନାନକ ଛୋଟିଆ ଲୋକ ଛୁଆ, ସେ ପୁଣି ଯାଇକରି ସର୍ବଶ୍ରେଷ୍ଠ ସ୍ଥାନ ଅଧିକାର କରିଥିଲେ। ସିଏ ଭିତରେ ଯଦି ଦେଖିବା, ସ୍ୱାମୀ ବିବେକାନନ୍ଦ ବିଶ୍ୱ ବିଜୟୀ ବିବେକାନନ୍ଦ ଭାବରେ ସମାଜ ପାଇଁ, ବିଶ୍ୱ ପାଇଁ କାମ କରିଗଲେ। କାହାର ପ୍ରେରଣା? କିଏ ଜାଣିଥିଲା? ପେପର ବିକାଳି APJ Abdul Kalam ଆମର ପୂର୍ବତନ ରାଷ୍ଟ୍ରପତି ପଦବୀ ମଣ୍ଡନ କରିଥିଲେ। ଗୋଟେ ଚା ବିକାଳି, ସିଏ ଯାଇକରି ପୁଣି ଆଜି ସାରା ଭାରତ ବର୍ଷର ପ୍ରଧାନମନ୍ତ୍ରୀ, ବିଶ୍ୱ ଦରବାରରେ ପରିଚିତ, ସୁପରିଚିତ, ଏଇ ମାଟିର ଗୌରବକୁ। ଇଏ ହେଉଛି ସାମାଜିକ କର୍ତ୍ତବ୍ୟ କରିବା ପାଇଁ ପ୍ରତ୍ୟେକ ବ୍ୟକ୍ତି ଆମେ ସେତିକି ଦୂର ପହଞ୍ଚିବା ତ ଆମ ସ୍ୱପ୍ନ ତ ଦେଖିବା ନିଶ୍ଚିତ, କିନ୍ତୁ ଅତି ଅର୍ଥାତ୍ ନିଜ ପାଖରୁ, ନିଜର ଯେଉଁଠି ଉପସ୍ଥିତ ଅଛୁ ସେଇ ସ୍ଥାନରୁ ଆମକୁ କରିବା ପାଇଁ ପଡ଼ିବ। ସେଇ ସ୍ଥାନରୁ ଆମେ ଆଗେଇ ଯିବା। ସେଇ ସମସ୍ତ ଦରିଦ୍ର ଜନତା, ଅଭାବଗ୍ରସ୍ତ ଆପଣାର ବନ୍ଧୁମାନଙ୍କୁ ନିଜର କରିବା ପାଇଁ ସମଦୁଃଖୀ ହେବା, ସମବେଦନା ଜଣାଇବା, ପରୋପକାର କରିବା। ପରର ଉପକାର ହେଉଛି ସର୍ବଗୁଣ ସମ୍ପନ୍ନ। ପରୋପକାର ଯଦି କରିବା, ନିଜକୁ ଜୀବନର ସାର୍ଥକ କରିବା। ଏହି ଆଶାର ସହିତ ଇଏ ହେଉଛି ଋଷି ଋଣର କ୍ଷୁଦ୍ର ଅଂଶ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କଲି। ତାପରେ ଦେବ ଋଣ। ଦେବ ଋଣ କହିଲେ ଭଗବାନଙ୍କର ଋଣ ଲାଗିଛୁ ଆମେ ମଣିଷ ଜନ୍ମ ଭାବରେ। ଏ ତିନୋଟି ଋଣ, ଦେବ ଋଣ ହେଉଛି ରାଷ୍ଟ୍ର ଋଣ। ରାଷ୍ଟ୍ର ହେଉଛନ୍ତି ସାକ୍ଷାତ ଜଗଦମ୍ବା, ଜଗତଜନନୀ। ଇଏ ସାଧାରଣ ନୁହନ୍ତି, ଇଏ ମା, ମାଟି ମା, ମାଟି ଇଏ ମା ଅଛନ୍ତି। ଏଇ ମାର ଜନ୍ମଦାତ୍ରୀ ମାର କୋଳରୁ ଯେତେବେଳେ ଏନ୍ତୁଡ଼ି ଶାଳରେ ଆମେ କୁଆଁ କୁଆଁ ରବ ଦେଇ ଜନ୍ମ ନେଲୁ, ତାପରେ ଏଇ ମାଟି ମା ଆମକୁ ଆପଣେଇ ନେଲା। ଏଇ ମାଟି ମା ଆମକୁ ଯେତେବେଳେ ଆମେ ବଡ଼ ହେବା ପାଇଁ, ଖେଳିବା ପାଇଁ ତାର ଛାତିରେ ଖେଳିଲୁ, ତା ଛାତିରୁ ସେ ଆମକୁ ଖାଦ୍ୟ ଦେଲା, ପାଣି ଦେଲା, ସବୁ କିଛି ଦେଲା। ନୀର ରୂପୀ କ୍ଷୀରକୁ ଆମେ ପାନ କଲୁ। ପୁଣି ଯେତେବେଳେ ମୃତ୍ୟୁ ମୁଖରେ ପଡ଼ିବା, ଏଇ ମାଟି ମା ପୁଣି ନିଜର ଶରୀରକୁ ହସି ହସି ଆମ ସହିତ କିଛି ଅଂଶ ପୋଡ଼ି ଦିଏ। ସନ୍ତାନ, ତୁ ଚିନ୍ତା କରନା, ମୁଁ ତୋ ସହିତ ପୋଡ଼ିବି ରେ ଧନ, ମୁଁ ତୋ ସହିତ ପୋଡ଼ିବି। ଏ ମାଟି ମା ସଦା ସର୍ବଦା ଆପଣେଇଛି ନିଜର ସନ୍ତାନକୁ, ସିଂହ ସନ୍ତାନକୁ। ଆମେ ଭୁଲିଯିବା ନାହିଁ, ଆମେ ଯେଉଁ ସିଂହ ସନ୍ତାନ, ବୀରଭଗ୍ୟା ବସୁନ୍ଧରାର ଜନନୀର ଏଇ ସନ୍ତାନ, ଅମୃତ ସନ୍ତାନ ଆମେ। ତେଣୁକରି ଦେବ ଋଣ ପରିଶୋଧ କରିବା ପାଇଁ ରାଷ୍ଟ୍ର ପାଇଁ କର୍ତ୍ତବ୍ୟ ଆମର ଅଛି, ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ ଅଛି। ଭାରତ ବର୍ଷକୁ ଯିଏ ଆଖି ଉଠେଇକି ଦେଖିବ, ଯଦି ଶତ୍ରୁତା ଆଚରଣ କରିବ, ତାହେଲେ ତାହାକୁ ତାର ଜବାବ ଦେବାର ଆବଶ୍ୟକ ଅଛି। ତେଣୁ ଇଏ ମା ମା ନୁହଁ, ଏ ମା ବୀର ଜନନୀ, ବୀରଭଗ୍ୟା ବସୁନ୍ଧରା ବୋଲି ଆମେ ଜାଣୁ। ମୁଁ ଆଗରୁ ବି କହୁଛି, ଇଏ ସାକ୍ଷାତ ଦେବୀ ପ୍ରତିମା। ତେଣୁକରି ଏ ମାର ପାଇଁ ଆମକୁ କରିଯିବା ପାଇଁ ପଡ଼ିବ। देश हमें देता है सब कुछ, हम भी तो कुछ देना सीखें। ଯେଉଁଠି ଗଙ୍ଗା, ଯମୁନା, ଗୋଦାବରୀ, ନର୍ମଦା ଏଭଳିଆ ପବିତ୍ର ନଦୀ ପ୍ରବାହିତ, ଯେଉଁଠି ଅଯୋଧ୍ୟା, ମଥୁରା, ମାୟା, କାଶୀ, କାଞ୍ଚି, ଅବନ୍ତିକା ଭଳିଆ ଏଭଳିଆ ଗୋଟେ ତୀର୍ଥଭୂମି ଏଠି ବିଦ୍ୟମାନ, ଯେଉଁଠି ଦଶ ଅବତାରର ବିଦ୍ୟମାନ ଏଠି। ତେଣୁ ଆମେ ଏତେ ଜନ୍ମ ନେଇକରି ଯେହେତୁ ଆସିଛୁ ରାଷ୍ଟ୍ରର କର୍ତ୍ତବ୍ୟ କରିବା ପାଇଁ, ଭଗବାନ ବି ଜନ୍ମ ନିଅନ୍ତି ଏଠି ରାଷ୍ଟ୍ରର ସମର୍ପଣ ବିଚାର ଧରିକିରି, ସମର୍ପଣ ବିଚାର କରି କାମ କରିକିରି, ନିଜର ନିସ୍ୱାର୍ଥ ଭାବନା ସହିତ ସେ ଯେତେବେଳେ କାମ କରନ୍ତି, ତେବେ ପୁଣି ଜୀବନ ଚରିତାର୍ଥ ହେଇଥାଏ। ଆଉ ଜୀବନ ଚରିତାର୍ଥ କରିବା ପାଇଁ ଆମେ ଯେହେତୁ ମଣିଷ ଭାବରେ ଜନ୍ମ ନେଇଛୁ, ଇଏ ରାଷ୍ଟ୍ର ପାଇଁ ଆମର କର୍ତ୍ତବ୍ୟ ଅଛି। ଆସନ୍ତୁ ସର୍ବେ ମିଳି ଆମେ ପୁଣି ରାଷ୍ଟ୍ରର ଯେଉଁ କର୍ତ୍ତବ୍ୟ କିଛି ଅଛି, ତାକୁ ଆମେ ସହଯୋଗ କରିବା, ତାକୁ ଆମେ ସମର୍ଥନ କରିବା, ତେବେ ଆମର ଜୀବନ ଚରିତାର୍ଥ ହେବ। ଜୀବନରେ ଗୋଟିଏ ଗୋଟେ ବୃକ୍ଷ ଜାଗାରେ ଅତି କମରେ ଆମେ ଯେତେ ବର୍ଷ ବଞ୍ଚିବା, ସେତୋଟି ଗଛ ଲଗାଇ ପାରିବା ନାହିଁ, ବୃକ୍ଷରୋପଣ କରିପାରିବା ନାହିଁ? ଇଏ ପର୍ଯ୍ୟାବରଣ ସୁରକ୍ଷା ଦୃଷ୍ଟିରୁ ଆମକୁ ଏତିକି କରିବା ପାଇଁ ପଡ଼ିବ। ପ୍ରତ୍ୟେକ ମାନବକୁ ଅତି କମରେ ଯଦି ଆମେ 50 ବର୍ଷ, 60 ବର୍ଷ ଯଦି ବଞ୍ଚୁଛୁ, 60ଟା ଗଛ ଯଦି ଅନ୍ତତଃ ଲଗେଇ ପାରୁଛୁ, କିଛି କଲୁ। ଆଉ ଆମେ ସ୍ୱଚ୍ଛ ଭାରତ ଅଭିଯାନ ଉପରେ, ସ୍ୱଚ୍ଛତା ଉପରେ ଆମେ ଗତି କରିବା। ଯେଉଁଠି ଆମେ ଦେଖିଲୁ, ନିଜ ପରିସରକୁ ଆମେ ସଫା କରିବା। ଯଦି ଆମେ ଚିନ୍ତା କରିବା, ପଲିଥିନ୍ ବର୍ଜନ କଥା ଅଛି, ପଲିଥିନ୍ ଆମେ ବ୍ୟବହାର କରିବା ନାହିଁ। ଯେଉଁଟା ଆବଶ୍ୟକ ଅଛି, ଯେଉଁଠିକି ଆମର ମାଟିରେ ମିଶି ପାରୁଛି, ତାକୁ ଆମେ ନେବା। ମାଟି ମାର ବିରୁଦ୍ଧାଚରଣ କରୁଥିବ, ତାକୁ ଆମେ ପ୍ରୟୋଗ କରିବା କେତେ ଦୂର ଠିକ୍? ଇଏ ଗୋଟେ ଶତ୍ରୁତାର ଆଚରଣ କରୁଛୁ, ଆମେ ନିଜର ମାକୁ କୁଠାରଘାତ କରୁଛୁ। ତେଣୁ ପଲିଥିନ୍ ବ୍ୟବହାର କରନ୍ତୁ ନାହିଁ। ଆଉ ତା ଭିତରେ ଆମେ ଯଦି ଚିନ୍ତା କରିବା, ଶକ୍ତି ସଂରକ୍ଷଣ ଉପରେ ଚିନ୍ତା କରିବା, ନିଜର ଆବଶ୍ୟକ ଅନୁସାରେ ଶକ୍ତି ପ୍ରୟୋଗ, ବିଜୁଳି ସେତିକି ପ୍ରୟୋଗ, ନହେଲେ ଆମେ ସୁଇଚ୍ ଅଫ୍ କରିବା। ସୁଇଚ୍ ଅଫ୍ କରିକି ଯଦି ଆମେ ନିଜର ଆର୍ଥିକ ମାନଦଣ୍ଡକୁ ବି ସୁଧାରି ପାରୁଛୁ ଆଉ ଦେଶର ଏଇ ବ୍ୟବସ୍ଥାକୁ ମଧ୍ୟ ସୁଧାରିବା ପାଇଁ ଆଗେଇ ପାରୁଛୁ। ତା ସହିତ କ'ଣ ଯେ ଆମେ ପ୍ରତ୍ୟେକ ଶିଶୁ ସନ୍ତାନକୁ ଆମେ ଯଦି ଶିଖେଇବା ଯେ ଯେତିକି ଆବଶ୍ୟକ ସେତିକି ବିଜୁଳି ଲଗେଇବା, ଜଳେଇବା। ଯେମିତି ଜଳ ସଂରକ୍ଷଣ କଥା ଅଛି, ଜଳ ଯେତିକି ଆବଶ୍ୟକ ଆମେ ତାର ବ୍ୟବହାର ସେତିକି କରିବା, ଅଯଥା ଜଳ ଅପଚୟ କରିବା, ତାହେଲେ ଜାଣିଛୁ ଆମେ ଯେ ଜଳର ସ୍ତର ଧୀରେ ଧୀରେ କମିବାରେ ଲାଗିଛି। ତ ୟାକୁ ଠିକ୍ କରିବା ପାଇଁ ହେଲେ ତାକୁ ବି ଆମେ ଗୁରୁତ୍ୱ ଦେବା ପାଇଁ ପଡ଼ିବ ଆଉ ଜଳର ସଂରକ୍ଷଣ ଦୃଷ୍ଟିରୁ ବିଶେଷ ଧ୍ୟାନ ଦେବା ପାଇଁ ପଡ଼ିବ। ତେଣୁ ବୃକ୍ଷରୋପଣ, ଶକ୍ତି ସଂରକ୍ଷଣ, ଜଳ ସଂରକ୍ଷଣ, ସ୍ୱଚ୍ଛତାର ଭାବନା, ସ୍ୱଚ୍ଛ ବିଚାରର ଭାବନା, ସ୍ୱଚ୍ଛ ପରିବେଶର ଭାବନା, ଆଉ ତା ସହିତ ଆମେ ଯେଉଁ ପଲିଥିନ୍ ବର୍ଜନ କଥା କହୁଛୁ, ତାକୁ ବି ଆପଣେଇବା, ସ୍ୱଦେଶୀ ବିଚାରକୁ ଆପଣେଇବା। ସ୍ୱଦେଶୀ ବିଚାର ଆପଣେଇକିରି ଆମେ ସ୍ୱଦେଶ ପ୍ରୀତି ବିଚାରରେ, ଭାରତୀୟ ବିଚାରରେ ଆମର ଭାରତୀୟ ସଂସ୍କୃତି ପରମ୍ପରାକୁ ଯଦି ଆମେ ମାନିନେବା, ତାହେଲେ ମା ଆଜି ବିଶ୍ୱଗୁରୁ ଆସନରେ ପୁଣି ଛିଡ଼ା ହେବା ପାଇଁ ନିଶ୍ଚିତ ପହଞ୍ଚିବେ। କମ୍ ସେ କମ୍ ଆମେ ସେଥିରେ ଗୁଣ୍ଡୁଚି ମୂଷା ସଦୃଶ କିଛି କିଛି ଯଦି ଆମେ କାର୍ଯ୍ୟ କରିବା, ଏ ଜୀବନ ସାର୍ଥକ। ଏ ମାନବ ଜୀବନ ସାଧାରଣ ନୁହଁ। ଇଏ ହେଉଛି ମାନବତ୍ୱର ବିଚାରରେ ଇଏ ବହୁତ ବଡ଼ ଦେବ ଦୁର୍ଲଭ ଶରୀର। ତେଣୁ ଆମେ ଜନ୍ମ ନେଇଛୁ। ହେ ବନ୍ଧୁଗଣ, ଏତିକି କଥାକୁ ପରିଶୋଧ କରିବା ପାଇଁ ହେଲେ ଆମେ ଗୋଟେ ଗୋଟେ ସେଇ ସେତୁବନ୍ଧ ବନ୍ଧା ଯାଉଥିବା ସମୁଦ୍ରରେ ଯେମିତି ଗୁଣ୍ଡୁଚି ମୂଷା, ଏଇ ମଣିଷ ଜୀବନର ଋଣ ପରିଶୋଧରେ ଗୋଟେ ସାମାନ୍ୟ କ୍ଷୁଦ୍ରାତ ବି ନିମିତ୍ତ ମାତ୍ର ହୋଇ କିଛି ନା କିଛି କାର୍ଯ୍ୟ କରିଗଲେ ଏ ଜୀବନ ସାର୍ଥକ ହେବ, ମଣିଷ ଜୀବନ ସାର୍ଥକ ହେବ, ନିଜ ବଂଶର ସାର୍ଥକ ହେବ, ନିଜ ରାଷ୍ଟ୍ରର ସାର୍ଥକ ହେବ। ଭାରତ ମାର ପୁଣି ଆମେ କିଛି ଗୋଟେ ଅମୃତ ସନ୍ତାନ ଭାବରେ, ତାର ପୁଅ ଭାବରେ, ତାର ଝିଅ ଭାବରେ କିଛି କରିପାରିଲୁ, ଏ ଆତ୍ମତୃପ୍ତି ହେବ। ଆଉ ଆମେ ତ ଆଜି ନହେଲେ କାଲି ମରିବା। हम दिन चार रहे ना रहे माँ, तेरा वैभव अमर रहे, ଇଏ ତ ରହିବ। ତେଣୁ ଆମେ ଦିନ ଚାରି ରହିବା କି ନାହିଁ ବନ୍ଧୁ? କମ୍ ସେ କମ୍ ଏ ଭାରତ ମାର ଗାଥା ଅମର ରହୁ, ଏହା ପାଇଁ ଆମେ ସହଯୋଗୀ ହେବା। ଭାରତ ମାତା କି ଜୟ। ବନ୍ଦେ ମାତରମ୍।